ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ଆଗରେ ଆଜି ସାଇ ହିଁ କର୍ତ୍ତା ଅଟନ୍ତି, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ଶ୍ରଦ୍ଧାଳୁ ଭକ୍ତ ଭାଇମାନେ, ଯେତେବେଳେ ଆମ୍ଭମାନଙ୍କ ମନରେ ସାଇ ହିଁ କର୍ତ୍ତା ଅଟନ୍ତି ଏ ପ୍ରକାର ଭାବନା ଆସିଥାଏ, ସେତେବେଳେ ଆମ୍ଭେମାନେ କାହାର ସହାୟତା ନ କରି ନିଜ ନିଜର ଜ୍ଞାନ ଉପରେ ନିର୍ଭର କରି ଈଶ୍ୱରଙ୍କର ଅନ୍ୱେଷଣରେ ଲାଗିଥାଉ। ଶ୍ରୀ ସାଇ, ଯିଏକି ବିବେକ ଏବଂ ବୈରାଗ୍ୟର ପ୍ରତ୍ୟକ୍ଷ ମୂର୍ତ୍ତି ଥିଲେ ଏବଂ ସ୍ୱୟଂ ବ୍ରହ୍ମାଙ୍କର ଅବତାର ହୋଇ ମଧ୍ୟ ଦୀନ, ହୀନ, ଧନୀ, ଦରିଦ୍ର, ଦୁଃଖୀ, ରଙ୍କି ଅବା ଯେକୌଣସି ଧର୍ମ ବା ଜାତିର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ନୈବେଦ୍ୟ ଗ୍ରହଣ କରି ଆତ୍ମସନ୍ତୋଷ ଲାଭ କରୁଥିଲେ। ତାଙ୍କ ପାଖରେ କୌଣସି ବି ଅଭେଦର ଗୁଣ ପରିପ୍ରକାଶ ହେଉନଥିଲା। ଏହା ହେଉଛି ଚିତ୍ତଶୁଦ୍ଧିର ମାର୍ଗ ଏବଂ ଯେ ପର୍ଯ୍ୟନ୍ତ ଚିତ୍ତ ଶୁଦ୍ଧି ନ ହୋଇଛି, ସେ ପର୍ଯ୍ୟନ୍ତ ଆତ୍ମାନୁଭୂତି ଆଶା ବ୍ୟର୍ଥ ଅଟେ। ଆତ୍ମା ଇନ୍ଦ୍ରିୟ, ମନ ଏବଂ ବୁଦ୍ଧିଠାରୁ ଉର୍ଦ୍ଧ୍ୱରେ। ଆମ୍ଭେମାନେ ଯେତେ ଜ୍ଞାନୀ ଓ ପଣ୍ଡିତ ହେଲେ ମଧ୍ୟ ଆତ୍ମାନୁଭୂତି ହୋଇପାରିବା ନାହିଁ। ଧର୍ମ, ଅର୍ଥ ଏବଂ କାମ ପ୍ରାପ୍ତି ଏହା ନିଜ କର୍ମ ମାଧ୍ୟମରେ ହୋଇପାରିବ, କିନ୍ତୁ ମୋକ୍ଷ ପ୍ରାପ୍ତିର ମାର୍ଗ କେବଳ ଗୁରୁକୃପାରେ ହିଁ ସମ୍ଭବ। ହେ ମୋର ଭକ୍ତମାନେ, ବାବା ଆମ୍ଭମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବେ, କିନ୍ତୁ ବାବାଙ୍କ ଉପରେ ଯାହାର ବିଶ୍ୱାସ ଥିବ, ସେ କେବଳ ସଫଳତା ଲାଭ କରିବ। ବିଶ୍ୱାସ ମୂଳେ ଏ ଜଗତ। ସେଥିପାଇଁ ଆମ୍ଭମାନେ ଏ ସଂସାରରେ ସାଇ ଆମ୍ଭମାନଙ୍କର କର୍ତ୍ତା ଅଟନ୍ତି, ଆମ୍ଭମାନଙ୍କୁ ଭାବିବାକୁ ହେବ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।